ସବୁ କରନା, ମା ଆସି ଦେଖିଲେ ମତେ ଗାଳି କରିବେ।
କାହିଁ କରିବିନି? ତମ କଷ୍ଟ ହେଉଛି, ମୁଁ ସେଇଟା ଦେଖିପାରୁଛି। ତମେ ଚୁପ୍ ରୁହ ଆଉ ମୋତେ କାମ କରିବା ପାଇଁ ଦିଅ।
ରହ ବାପା, ମୁଁ ବାଢ଼ି ଦଉଛି, ତୁ ବସ।
ଆରମ୍ଭ କର।
ଗୁଞ୍ଜନ, ତମେ ବି ଖାଇଦିଅ, ଖାଇସାରିଲା ପରେ ମେଡ଼ିସିନଟା ଖାଇବ। ତମେ ପୁଣି ଆଉ କାହିଁ ଠିଆ ହେଲ? ଖାଇଦିଅ।
ଗୁଞ୍ଜନ ଆଜି ଖାଇବନି।
ଖାଇବନି? କାଇଁ, କ'ଣ ହେଇଛି?
ଆଜି ସକାଳେ ଗୁରୁଜୀ ଫୋନ୍ କରିଥିଲେ। ଆଜି ଦିନଟିରେ ମାହେନ୍ଦ୍ର ବେଳା ପଡ଼ିଥିବାରୁ ବ୍ରତ ଆଉ ପୂଜା ଅନୁଷ୍ଠାନ ପାଇଁ ଶୁଭ। କିନ୍ତୁ ଉଦ୍ଭବ ମନା କରୁଛି, ଗୁଞ୍ଜନ ଆଜି ବ୍ରତ ରଖିବନି। ସେ ଭଲକରି ଜାଣିଛି ଉଷାର ଭଲ ପାଇଁ ବ୍ରତ ରଖିବାକୁ ଗୁଞ୍ଜନ ନିଜେ ଗୁରୁଜୀଙ୍କ ଆଗରେ ସଂକଳ୍ପ କରିଥିଲା।
ଦେଖ ମା, ମୁଁ ଜଣେ ଡକ୍ଟର, ଆଉ ସେଇଥିପାଇଁ କହୁଛି ଗୁଞ୍ଜନର ହାତ ଠିକ୍ ହେବାଟା ପ୍ରଥମେ ଦରକାର, ଆଉ ସେଥିପାଇଁ ରେଗୁଲାର ମେଡ଼ିସିନ ଖାଇବାଟା ଜରୁରୀ। ସେ ବ୍ରତ କେମିତି କରିବ?
ଉଦ୍ଭବ ତ ଠିକ୍ କହୁଛି। ବୋହୂର ହାତ ଆଗ ଠିକ୍ ହେଇଯାଉ, ଅନ୍ୟ ଦିନ କୋଉଦିନ ଗୋଟେ ଶୁଭ ବେଳା ଦେଖି ବ୍ରତ କରିବ।
ଠିକ୍ ଅଛି, ଯାହାର ଯାହା ଇଚ୍ଛା ହେଉଛି କର। କିନ୍ତୁ କହିଦଉଛି, ଆଜି ଯଦି ଗୁଞ୍ଜନ ବ୍ରତ ନ କରେ ତେବେ ତା ସାଙ୍ଗରେ କି ତା ପକ୍ଷ ନେଉଥିବା କାହା ସାଙ୍ଗରେ ବି ମୋ ଜୀବନ ସାରା କଥା ହେବିନି। ଆଉ ମୋ ସହିତ ବି ତମେମାନେ କେହି ବି କଥା ହେବାକୁ ଚେଷ୍ଟା କରିବନି।
ମା, ତୁ କାହିଁକି ଏତେ ଜିଦ୍ କରୁଛୁ କହିଲୁ? ଆଜି ନହେଲେ କାଲି ବ୍ରତ ଅନୁଷ୍ଠାନ ହବ, ମୋର କିଛି ବି ଅସୁବିଧା ହବନି।
କ'ଣ ହବ ନ ହବ ସେ କଥା ମୁଁ ଜାଣିଛି, ତୁ ସେଥିରେ ମୁଣ୍ଡ ପୁରାନା। ମୁଁ ମୋର ଶେଷ କଥା କହିଦେଇଛି, ବାସ୍।
ରୁହନ୍ତୁ ମା, ମୁଁ ଆଜି ହିଁ ବ୍ରତ କରିବି। ଆପଣ ନ ଖାଇ ଚାଲି ଯାଆନ୍ତୁନି, ଜଳଖିଆ କରନ୍ତୁ।
କ'ଣ ହେଇଛି କିଲୋ ମା? କାଇଁ ଭାରି ଚିଡ଼ଚିଡ଼ିଆ ଜଣା ପଡୁଛୁ?
ଏଇ ଅରବିନ୍ଦ, ତାଙ୍କର ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ନିଜେ ତ ମୋତେ ଫୋନ୍ କରିବା ବନ୍ଦ କରିଦେଇଛନ୍ତି, ଆଉ ମୁଁ ତାଙ୍କୁ ଫୋନ୍ କଲେ ତାଙ୍କର ଫୋନ୍ ହିଁ ଲାଗୁନି।
କେମିତି ଲାଗିବ ସେ ବ୍ୟବସ୍ଥା ଆମେ କରିଦେବାନି।
ମୋର ଡାଉଟ୍ ହେଉଛି ମାମୁଁ, ସେ କୁଆଡ଼େ ମୋ ନମ୍ବରକୁ ବ୍ଲକ୍ କରିଦେଇନାହାନ୍ତି ତ?
ମାଲୋ, ତୋ କଣ ମୁଣ୍ଡକୁ ତୁ କାଇଁ ଏତେ ଟେନସନ ଦଉଛୁ? ତୋ ମାମୁଁ ପୁରା ଅଛି। ଅରବିନ୍ଦ କେମିତି ଏଠିକି ଆସିବ ସେ ବ୍ୟବସ୍ଥା ମୁଁ କରି ସାରିଛି। ବାସ୍, ଥରେ ଆସିଗଲେ ଗଲାବେଳେ ତତେ ନିଶ୍ଚୟ ସାଙ୍ଗରେ ନେଇକି ଯିବେ। ମାଲୋ, ପ୍ଲାନ୍ଟା ସେମିତି ତାଗଡ଼ା କରିଛୁ ନା ଆଉ।
କି ପ୍ଲାନ୍ ମାମୁଁ?
କହୁଛି ରହ, ମୁଁ ଆଗ ଯାଇ ଦେଖି ଆସେ।
ସେ ଗୁଞ୍ଜନର ଚାମଚା ଆଉ ନନ୍ଦୁର ଧରମ ଭଉଣୀ କାଳେ ଏଇଠି ପାଖରେ କୋଉଠି ଥିବେ। କେହି ନାହାନ୍ତି, ଶୁଣୁ।
ତମେ ପାଗଳ ହେଇଯାଇଛ ନା କଣ ମାମୁଁ? ଆରେ ଏମିତିରେ ତ ବାପାଙ୍କ ଦେହ ଖରାପ, ଆଉ ତା ଭିତରେ ଏସବୁ।
ସିଏ କିଛି ଜାଣିପାରିବେନି, ମୁଁ ସବୁ ବ୍ୟବସ୍ଥା କରିଦେବିନି।
ନାଇଁ ମାମୁଁ, ହଜବେଣ୍ଡ ସାଙ୍ଗରେ ପ୍ୟାଚଅପ୍ କରିବା ପାଇଁ ମୁଁ ଏତେ ବଡ଼ ଡ୍ରାମା କରିପାରିବିନି, ବଡ଼ ରିସ୍କ ହେଇଯିବ।
ଧେତ୍ତେରିକେ ମାଲୁ, ଜୀବନରେ ଯେତେ ବଡ଼ ବଡ଼ ଡ୍ରାମା କରିବୁ ସେତେ ମଜା ନେବୁ, ଯେତେ ରିସ୍କ ନେବୁ ସେତେ ସଫଳତା ପାଇବୁ।
କିନ୍ତୁ ଏଇଟା ଟିକେ ଅଧିକ ହେଇଯାଉଛି ମାମୁଁ।
ଜମା ଅଧିକ ନୁହଁ ଲୋ ଗେଲି, ୟାଠୁ କେଡ଼େ ବଡ଼ ବଡ଼ ନାଟକ ମୁଁ କରିଛି। ତୁ ଖାଲି ମୋ କଥା ମାନି ଯା, ତୁ ଦେଖିବୁ ଅରବିନ୍ଦ ତୋ କଥାରେ ଉଠ ବସ ଉଠ ବସ ହବ। କଣ ଭାବୁଛୁ ମାଲୋ? ହଁ କହିଦେ।
ହଉ ଠିକ ଅଛି, କୁହ କେବେ କରିବାକୁ ପଡ଼ିବ, ମୁଁ ରେଡି।
ପ୍ରଭୁ, ଉଷାଦିଙ୍କୁ ଭଲ କରିବା ପାଇଁ ଆଉ ଏ ପରିବାର ଉପରକୁ ଆସୁଥିବା ବିପଦକୁ ଦୂର କରିବା ପାଇଁ ମୁଁ ଏ ବ୍ରତ ଅନୁଷ୍ଠାନ କରୁଛି। ମୋତେ ଶକ୍ତି ଦିଅ, ମୁଁ ଯେମିତି ମୋ ସଂକଳ୍ପ ରକ୍ଷା କରେ।
ସୂର୍ଯ୍ୟ କ'ଣ ଆଜି ପଶ୍ଚିମରେ ଉଦୟ ହେଇଛନ୍ତି କି?
ନାଇଁ ଭାଇ, ସୂର୍ଯ୍ୟ ପରା ସ୍ୱୟଂ ଧର୍ମ, ସିଏ କ'ଣ ସେ ଭୁଲ କରିବେ?
ଆଉ ତାହେଲେ ମୋ ପାଇଁ ଜଳଖିଆ ଧରି ଆସିଛୁ?
ମୁଁ ବଦଳି ଯାଇଛି ଭାଇ। ଭାଇ, ଯଦି ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛ ତାହେଲେ ଖୋଲା ହୃଦୟରେ କର। ଏମିତି ଉପର ଠାଉରେ ଅନୁତାପ କରି କିଛି ଲାଭ ନାହିଁ। ଏଇଟାରେ ମୁଁ ବିଶ୍ୱାସ କରେ। ଯୋଉ ପାପ କରିଥିଲି ତମ ସେବା କରି ଯଦି ସେଥିରୁ କିଛି ଧୋଇ ଦେଇପାରିଲି ତାହେଲେ ମୁଁ ଜୀବନକୁ ଧନ୍ୟ ମନେ କରିବି। ଭାଇ, ଏ ଜଳିଖିଆ ରାଣୀ ତମ ପାଇଁ ନେଇକିରି ଆସୁଥିଲା, ମୁଁ କହିଲି ମତେ ଦେ, ତୁ ସବୁତକ ପୁଣ୍ୟ ନେଇଯିବୁ, ମତେ ଟିକେ ପୁଣ୍ୟ କରିବାକୁ ସୁଯୋଗ ଦେ। ନିଅ ଭାଇ, ଖାଇବା ସମୟ ଗଡ଼ି ଯାଉଛି, ଖାଲି ପେଟରେ ରହିଲେ କ'ଣ ଦେହ ଭଲ ରହିବ? ନେଲ, ତମେ ଖାଇଲ ଖାଅ, ତମ ଖାଇବା ନ ଦେଖିବା ଯାଏ ମତେ କ'ଣ ଶାନ୍ତି ଲାଗିବ? ଖାଇଦିଅ।
ମମତା କୁଆଡ଼େ ଯାଇଛି?
ଅପା ନନ୍ଦୁ ସାଙ୍ଗରେ ବଜାର ଯାଇଛି କ'ଣ କିଣାକିଣି କରିବାକୁ। ତମେ ଖାଇଦିଅ, ସେ ଆସୁଥିବେ।
ପାଣି। ଏଥର ଶୋଇପଡ଼।
ତୁ ଯା, ମୁଁ ଶୋଇବି।
ତମେ ଶୋଇଲେ ମୁଁ ଟିକେ ସେବା କରିବାର ସୁଯୋଗ ପାଇବି। ଶୋଇଲ, ଶୋଇପଡ଼, ଶୋଇଲ। ଗୋଟେ ୱିକେଟ ଡାଉନ ହେଇଗଲା। ମତେ ଯାଇ ଏବେ ଗ୍ରୀନ୍ ସିଗ୍ନାଲ ଦେଇଦେବାକୁ ହବ।
ଗୁଞ୍ଜନ, ଏତେ ଗରମ ହଉଛି, ତମ ଦେହ ଖରାପ, ତାପରେ ବି ତମେ ସବୁ ଏମିତି କରିଚାଲିଛ। ଠିକ ଅଛି, ମା ଯଦି ଜିଦ୍ ଧରିଲା, ତମେ ଟିକେ ତମ ଜିଦ୍ଟା ଛାଡ଼ି ପାରିଲନି? ଦି ଜଣ ଯାକ କେହି କାହାକୁ କମ୍ ନୁହଁ, ତମେ କାହିଁକି ଏତେ ଜିଦ୍ କରୁଛ? ଶୁଣ ଗୁଞ୍ଜନ, ମୁଁ ତ ମାକୁ କିଛି କହିପାରିବିନି, ତମକୁ କହିପାରିବି। ଅନ୍ତତଃ ତମେ ଟିକେ ମୋ କଥା ମାନିଯାଅ ପ୍ଲିଜ।
ଦେଖ, ମୁଁ ଯଦି ମାନିଯିବି ତାହେଲେ ଘରକୁ ପ୍ରଳୟ ଆସିବ, କେହି ବି ସ୍ଥିର ହୋଇ ରହିପାରିବେନି। ସେଥିପାଇଁ ମୁଁ କହୁଛି, ମୋତେ ମନା କରନି।
କିନ୍ତୁ ଗୁଞ୍ଜନ।
ହେଇ ହେଇ କ'ଣ ହବ? ମୋ ଦେହ ଖରାପ ହବ ତ ଚଳିବ, ମୁଁ ସହିଯିବି, କିନ୍ତୁ କୌଣସି ପରିସ୍ଥିତିରେ ମାଙ୍କୁ ଅସନ୍ତୁଷ୍ଟ କରିପାରିବିନି।
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଗୁଞ୍ଜନ, ମୁଁ ତମକୁ ଏମିତି ଅବସ୍ଥାରେ ଦେଖିପାରୁନି।
ଭଲ ଯଦି ନ ଲାଗୁଛି ତାହେଲେ ନ ଦେଖ, ତମେ ଯାଅ ଏଠୁ, ମୁଁ ଠିକ୍ ଅଛି।
ଠିକ ଅଛି, ମୁଁ ଯାଉଛି, କିନ୍ତୁ ତମ ଦେହ ଯଦି ଖରାପ ହେଲା ମତେ ଆଉ କିଛି କହିବନି।
ଠିକ୍ ଅଛି, କହିବିନି, କିନ୍ତୁ ଶ୍ୟାମ ଭାଇକୁ ତ କହିପାରିବି, ସେ ବି ତ ଡକ୍ଟର ନା।
ଓକେ, ତମର ଯାହା ଇଚ୍ଛା ତମେ ସେଇଆ କର।
ବାପରେ, କେତେ ଗରମ ହଉଛି, ଶୋଷରେ ତଣ୍ଟି ପୁରା ଶୁଖି ଯାଉଛି। ଇଚ୍ଛା ତ ହଉଛି ପୁରା ବଟଲ ପିଇଯିବା ପାଇଁ। ଏବେ ଏବେ ତମେ ଶ୍ୟାମ ନାଁ ଧରୁଥିଲ, କ'ଣ ପାଇଁ?
ମୁଁ ଶ୍ୟାମ ଭାଇଙ୍କ ନାଁ କାହିଁକି ନେଉଥିଲି ସେଇଟା ତମକୁ ଜଣେଇବାକୁ ମୁଁ ବାଧ୍ୟ ନୁହଁ, କାରଣ ସେ ତମ ସ୍ୱାମୀ ହେଲେ ବି ମୋ ସ୍ୱାମୀଙ୍କ ବଡ଼ ଭାଇ।
ୟେସ୍ ଡିୟର, ସେ ତ ସ୍ୱାମୀଙ୍କର ବଡ଼ ଭାଇ, ତୋ ସ୍ୱାମୀ ନୁହନ୍ତି। କିନ୍ତୁ ଯାହା ହଉ, ତୋର ଏ ଆନ୍ସରରୁ ମୋତେ ମୋ ନୂଆ ପ୍ଲାନ୍ ପାଇଁ ଗୋଟେ ଆଇଡ଼ିଆ ମିଳିଗଲା। ଆଜି ଯଦି ଏ ବ୍ରତଟା ଠିକ୍ଠାକ୍ ସେ ହେଇଯାଏ, ତାହେଲେ ମୁଁ ଏଇ ନୂଆ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରିବି, ବହୁତ କାମରେ ଆସିବ।
ସବୁ ରେଡି ତ ବା?
ହଁ ମାମୁଁ, ଆଉ ତମର?
ସବୁ ରେଡି କରିଦେଇଛି। ପ୍ରକାଶ ଭାଇକି ନିଦ ବଟିକା ଦେଇ ଶୋଇ ଦେଇଛି। ଏ ଘର ଦୁଲୁକିଲେ ବି ତାଙ୍କ ନିଦ ଭାଙ୍ଗିବନି। ଆଉ ବାହାରେ ସବୁ ସେଟ୍ କରିଦେଇଛି। ଏବେ ପ୍ଲାନ୍ ଅନୁସାରେ ମୁଁ ତୋ ପାଇଁ ଜଳଖିଆ ନେଇକିରି ଆସିଛି।
ତତେ ଏବେ ଖାଇବା ପାଇଁ ମୁଁ ଡାକୁଛି। ଖାଇବା ଧରିଛି, ବର୍ତ୍ତମାନ ଖାଇବା ନେଇକିରି ସେଠି ରଖିବି। ଏଇ ଦେଖେ, ଖାଇବା ନେଇକିରି ମୁଁ ଟେବୁଲ ଉପରେ ରଖିଲି, ରହିଲା। ତାପରେ ଆସି ଦେଖିଲି ଏଠି ନୋଟ୍ ଅଛି। ନୋଟଟା ଉଠେଇକିରି ପଢ଼ିବି ନା। ନୋଟଟାକୁ ଉଠେଇଲି, ନୋଟଟାକୁ ଆଣିକିରି ମୁଁ ଧୀରେ ଧୀରେ ପଢ଼ିଲି। ପଢ଼ିକିରି ଅଧା ପଢ଼ିଥିବି, ମୁଁ ଚିତ୍କାର କରିବା ଆରମ୍ଭ କରିବି। ଚିତ୍କାର, ଆରେ ହେଇ, ମୁଁ ଯେତେବେଳେ ଚିତ୍କାର କରିବି ତୁ ଶୋଇପଡ଼ିଥିବୁ ନା? ଶୋଇପଡ଼ିଲୁ, ଶୋଇପଡ଼ିଲୁ, ବାଗେଇକି ଶୋ, ଯେମିତି କେହି ସନ୍ଦେହ କରିବେନି। ଶୋ, ହଁ, ବାସ୍ ବାସ୍, ତୁ ଶୋଇଥିବୁ, ମୁଁ ଚିତ୍କାର କରିବି। ଚିତ୍କାର। ଅପା ଅପା, ରଞ୍ଜନା କଣ କରିଛି, ଦୌଡ଼ିଆ ଦେଖିବା। ଏ ବୋଉ, ଦୌଡ଼ିଆ, ରଞ୍ଜନା କଣ ହେଇଗଲା? କଣ ହେଇଗଲା? ଦୌଡ଼ିଆ ଦେଖିକି ଗୋଟେ। ଆରେ ମା, ତୁ କାହିଁକି ଏମିତି କଲୁ? ମାଲୋ, କାହିଁକି ଏମିତି କଲୁ?
ରଞ୍ଜନା,
ମୁଁ କିଛି ଜାଣିନି, ମୁଁ ଆଜି ଦେଖିଲା। ମୁଁ ରଞ୍ଜନା ସ୍ୱଇଚ୍ଛାରେ ନିଜ ଜୀବନ ହାରିବାକୁ ଯାଉଛି। କାରଣ ମୋ ସ୍ୱାମୀ କେବଳ ମତେ ମାଡ଼ ମାରିଲେନି, ତା ସହ ମୋ ସାଙ୍ଗରେ କଥାବାର୍ତ୍ତା ବି ବନ୍ଦ କରିଦେଲେ। ଏବେ ମୋର ଏ ସଂସାରରେ ଜି ରହି ଆଉ ଲାଭ କ'ଣ? ମୁଁ ଯାଉଛି ସେଇ ପୁରକୁ ଯୋଉଠି ମତେ ଶାନ୍ତି ମିଳିବ।
କଣ ହେଲା ରଞ୍ଜିତ? ମୋ ସଂସାର ସରିଗଲା। ରଞ୍ଜନା।
ଅପା, ଅପା, ତୁ କାନ୍ଦନା ଲୋ ଅପା, କାନ୍ଦନା।
ଆଲୋ, ତୁ ଏମିତି ବୁଦ୍ଧି କାହିଁକି କହିବାକୁ ଯାଉଥିଲୁ ରଞ୍ଜନା?
ମାଉସୀ, ରଞ୍ଜନା ବଞ୍ଚିଛି। ପିସା, ୟାକୁ ଚାଲ ଜଲ୍ଦି ହସ୍ପିଟାଲ ନେଇଯିବା।
ତାହେଲେ ସୁଇସାଇଡ୍ କରିବା ଅପରାଧରେ ରଞ୍ଜନାକୁ ପୋଲିସ ଧରି ନବ ନାଇଁ? ତୁ ମତେ ବୁଦ୍ଧି ଶିଖଉଛୁ ଆଉ। ଅପା, ତୁ ଜମା ବ୍ୟସ୍ତ ହନା, ମୁଁ ଡାକ୍ତର ବାବୁଙ୍କୁ ଫୋନ କରିଦେଇଛି, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ। ହ୍ୟାଲୋ ଡାକ୍ତର ବାବୁ, ଟିକେ ଶୀଘ୍ର ଆସନ୍ତୁ। ଆଜ୍ଞା।
ଆରେ କିଏ ଟିକେ ଫୋନ କର ରେ, ମୋ ଝିଅ ଅବସ୍ଥା କଣ ହେଇଛି ଅରବିନ୍ଦ ଟିକେ ଦେଖି ଯାଆନ୍ତୁ।
ସାଙ୍ଗେ ସାଙ୍ଗେ କରୁଛି ର।
ରଞ୍ଜିତ।
ସେ ମୋ ଫୋନ କାଟି ଦଉଛନ୍ତି। ଏ ନନ୍ଦୁ, ତୁ ଟିକେ ଫୋନ କଲୁ।
ହଉ।
ହଁ ନନ୍ଦୁ, କୁହ।
What?
Hey God, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଅରବିନ୍ଦ ବାବୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।